ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନରେ ଆସିଯାଇଛି ଆମର ଫାଇନାନ୍ସ ଉପରେ ଜବ୍। ଯେଉଁମାନେ ଫାଇନାନ୍ସ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ଆଗରୁ ବି କହୁଥିଲି, ଏବେ ବି କହୁଛି, ଯେମିତି ମନପୁରମ ଫାଇନାନ୍ସ ହଉ ବା କିଛି ଉତ୍କର୍ଷ ଫାଇନାନ୍ସ ହଉ, AU small finance ହଉ ବା ବାଜାଜ ଫାଇନାନ୍ସ ହଉ, କିଛି ବନ୍ଧନ ବ୍ୟାଙ୍କର କିଛି ସ୍ମଲ୍ ଫାଇନାନ୍ସ ହଉ, ଯେକୌଣସି ବ୍ୟାଙ୍କିଂ ସେକ୍ଟର ବି ସ୍ମଲ୍ ଫାଇନାନ୍ସ ମାନେ କଲେକ୍ସନ୍, ରିକଭରି ଏସବୁ ଉପରେ କାମ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, କ୍ୱାଲିଫିକେସନ୍ ମିନିମମ୍ +2 ଥିବା ଦରକାର। ସାଲେରୀ ଷ୍ଟାର୍ଟିଂ ରହୁଛି 18,000 ଟଙ୍କା ଦରମା ରହୁଛି, ପ୍ଲସ୍ ତା ସହିତ ଇନସେଣ୍ଟିଭ୍ ରହୁଛି, ତେଲ ଟୋଲ୍ ପାଇଁ ଖର୍ଚ୍ଚ ବି ଦେଉଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ଯେଉଁମାନଙ୍କର ବାଇକ୍ ଅଛି ଆଉ କ୍ୱାଲିଫିକେସନ୍ +2 ଅଛି, ଯେଉଁମାନେ ଚାହୁଁଛନ୍ତି ଏସବୁ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଶୋ କରୁଛି। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କିଛି ଷ୍ଟୋର କିପର, ଯେଉଁମାନେ ଷ୍ଟୋର କିପର ରହିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ସୁବିଧା, ଷ୍ଟୋର କିପର ଯେଉଁମାନେ ଚାହୁଁଛନ୍ତି, ଏଇଟା ଆମର ରହୁଛି ଭୁବନେଶ୍ୱର ଲୋକେସନରେ। ଆଉ କେବଳ ପୁଅମାନଙ୍କ ପାଇଁ ଷ୍ଟୋର କିପର ରହିବ ଆଉ ରହିବା ଫ୍ରି ରହିବ। ସାଲେରୀ ଷ୍ଟାର୍ଟିଂ ରହୁଛି 10-12 ହଜାର ସାଲେରୀ ରହିବ, ଖାଇବା ମେସ୍ ସୁବିଧା ରହୁଛି। ଯେଉଁମାନେ ଷ୍ଟୋର କିପର ଚାହୁଁଛନ୍ତି, ଭୁବନେଶ୍ୱର ଲୋକେସନ, ଫେବୃଆରୀ ମାସ ପାଇଁ ଏଇଟା ରହୁଛି ଭ୍ୟାକେନ୍ସି। ତ ଯେଉଁମାନେ ବି ଚାହୁଁଛନ୍ତି ଏଇ ଜବ୍ଟା କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼, ଯେଉଁମାନଙ୍କ ହାଇଟ୍ 5 ଫୁଟ 8 ଇଞ୍ଚ ଅଛି ବା 5 ଫୁଟ, ସରି, 5 ଫୁଟ 6 ଇଞ୍ଚ ବା 7 ଇଞ୍ଚ ହାଇଟ୍ ଅଛି ଆଉ 8 ଘଣ୍ଟା ଡ୍ୟୁଟି ରହୁଛି ଭୁବନେଶ୍ୱର ଏବଂ କଟକରେ। ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଚାହୁଁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ଯେଉଁମାନଙ୍କର ଅଛି, ହାଇଟ୍ 5ରୁ 5 ଇଞ୍ଚ ବା 6 ଇଞ୍ଚ ରହୁଛି। ଦରମା ଷ୍ଟାର୍ଟିଂ 8 ଘଣ୍ଟାକୁ ଆସିବ 15,000 ଟଙ୍କା ଆଉ 12 ଘଣ୍ଟାକୁ ଆସୁଛି 19,500 ସାଲେରୀ ରହିବ। ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ, ଇମିଡ଼ିଏଟ୍ ଜଏନ୍ ପାଆନ୍ତୁ। ନେକ୍ସଟ ସପିଂ ମଲ୍, ଯେଉଁମାନେ ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ସପିଂ ମଲ୍ ଏବେ ଆମ ପାଖକୁ କିଛି ସପିଂ ମଲ୍ ଏବେ ଆସିଛି, କିଛି ଷ୍ଟୋର୍ ମାନେ ସପିଂ ମଲ୍ ଷ୍ଟୋର୍ ରହୁଛି। ଝିଅ ପିଲା ହୁଅନ୍ତୁ ବା ପୁଅ ପିଲା ହୁଅନ୍ତୁ, ରହିବା ଖାଇବା ସବୁ ଫ୍ରି ରହୁଛି। ରହିବା ସୁବିଧା, ଖାଇବା ସୁବିଧା ସହିତ 8,000 ସାଲେରୀ ଦେଉଛନ୍ତି। ଗୋଟେ ସପିଂ ଏବେ ଷ୍ଟୋର୍ ଆସିଛି କି ଏବେ ଷ୍ଟୋର୍ ଏବେ ଅଲରେଡ଼ି ପାଞ୍ଚଟା ଭ୍ୟାକେନ୍ସି ରହୁଛି। ପୁଅମାନେ, ଝିଅ ମାନେ ସବୁ ରହିକି କାମ କରୁଛନ୍ତି। ଆଉ ପୁଅମାନଙ୍କ ହଷ୍ଟେଲ ରହୁଛି ଅଲଗା, ଝିଅମାନଙ୍କ ଝିଅ ପିଲାଙ୍କ ହଷ୍ଟେଲ ରହୁଛି। ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ମୟୂରଭଞ୍ଜ ହେଲା, କଳାହାଣ୍ଡି ହେଲା, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ସେମାନେ କରୁଛନ୍ତି। ତ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି ଆଉ ସପିଂ ମଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଡ୍ୟୁଟି ରହିବ, 8-9 ଘଣ୍ଟା ଡ୍ୟୁଟି ରହୁଛି। ଦରମା ରହିବା ଖାଇବା ଦେଇକି ଷ୍ଟାର୍ଟିଂ ଦରମା ସପିଂ ମଲ୍ 8,000 ଦେଉଛନ୍ତି। ଯେଉଁମାନେ ରହିବା ଖାଇବା ଦେଉଛନ୍ତି ସପିଂ ମଲ୍ରେ। ଏବେ ପୋଷ୍ଟ ଆସିଯାଇଛି ଫେବୃଆରୀ ମାସ ପାଇଁ, ବହୁତ ଭଲ ନିଯୁକ୍ତି ଆସିଛି। ତ ଯେଉଁମାନେ ବି ଚାହୁଁଛନ୍ତି, ଏଇ ଜବ୍ଟା କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ରହିବା ଖାଇବା ସମ୍ପୂର୍ଣ୍ଣ ଭାବରେ ଫ୍ରି ମିଳିବ। ନେକ୍ସଟ, ଯେଉଁମାନେ ହୋଟେଲ ଲାଇନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ପରି ହୋଟେଲ ୱେଟର ହେଲା, ଆମର ହୋଟେଲ ହାଉସ୍ କିପିଂ ହଉ ବା ହୋଟେଲ କୁକ୍ ହଉ ବା କିଛି ଆମର ହୋଟେଲ କିଚେନ୍ ହେଲ୍ପର ହଉ ବା କିଛି ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ ହଉ, ଏସବୁ ଲାଇନ୍ରେ ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ଚାହୁଁଛନ୍ତି, ତ ଏସବୁ ଲାଇନ୍ରେ ରହିବା ଖାଇବା ସହିତ 10,000 ନେଇକି 16,000 ସାଲେରୀ ରହୁଛି। ଯେଉଁମାନେ କୁକିଂ ଜାଣିଛନ୍ତି, ଭଲ ଏକ୍ସପର୍ଟ କୁକିଂ, 3-4 ବର୍ଷ ଏକ୍ସପିରିଏନ୍ସ ଅଛି, ସେମାନଙ୍କ ଦରମା 18-20 ହଜାର ଦରମା ବି ରହୁଛି। ଆଉ ଯେଉଁମାନେ ଆଜି ହୋଟେଲ ୱେଟର କାମ ଜାଣିଛନ୍ତି, ଦରମା ଷ୍ଟାର୍ଟିଂ 10-12 ହଜାର ସାଲେରୀ ମଧ୍ୟ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ସେକ୍ଟରରେ ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ ବି ହୋଟେଲ ଲାଇନ୍ ଚାହୁଁଛନ୍ତି କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ, ଯେଉଁମାନେ ଭୁବନେଶ୍ୱର ଲୋକେସନ୍ ହଉ ବା ପୁରୀ ଲୋକେସନ୍, ଯେଉଁମାନେ ଗେଷ୍ଟ ହାଉସ୍ ରିସେପସନ୍, ଯେଉଁମାନେ ଗେଷ୍ଟ ହାଉସ୍ ରିସେପସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗେଷ୍ଟ ହାଉସ୍ ରିସେପସନ୍ ହଉ ବା ଗେଷ୍ଟ ହାଉସ୍ରେ ଆମର ରୁମ୍ ସର୍ଭିସ୍ ହଉ ବା ଗେଷ୍ଟ ହାଉସ୍ ହାଉସ୍ କିପିଂ ହଉ, ଏସବୁ ଲାଇନ୍ ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ, ଇମିଡ଼ିଏଟ୍ ଜଏନ୍ ମିଳିବ। ନେକ୍ସଟ, ଯେଉଁମାନେ ଚାହୁଁଛନ୍ତି କି ଯେଉଁମାନେ ମାଟ୍ରିକ ଫେଲ୍ ବା କିଛି ପାଠ ପଢ଼ିନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ରହିବା ଖାଇବା ସୁବିଧା, ତାଙ୍କ ପାଇଁ ହେଇପାରିବ। ସିକ୍ୟୁରିଟି ଗାର୍ଡ଼ ହେଇପାରିବ, ହୋଟେଲ ଲାଇନ୍ରେ ବଡ଼ ବଡ଼ ହୋଟେଲ ହେଲ୍ପର ଲାଇନ୍ ହେଇପାରିବ ବା ହୋଟେଲ ହାଉସ୍ କିପିଂ ପାଇଁ ହେଇପାରିବ। ଏସବୁ ଲାଇନ୍ରେ ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ କିଛି ପଢ଼ିନାହାନ୍ତି, ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ ରହିବା ଖାଇବା, କିଛି ପଢ଼ିନାହାନ୍ତି, ରହିବା ଖାଇବା ସହିତ 10-12 ହଜାର ସାଲେରୀ ମୁଁ ଲଗେଇଦେବି। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନ୍ ଜବ୍ କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ରହିବା ଖାଇବା ଫ୍ରି ରହୁଛି। କିଛି ବହୁତ ସାରା ଜବ୍ ରହୁଛି, ରହିବା ଖାଇବା ଫ୍ରି ରହୁଛି। ନେକ୍ସଟ, ଯେଉଁମାନେ ଅଫିସ୍ ବୟ, ଯେଉଁମାନେ ଅଫିସ୍ ବୟରେ ଜବ୍ ଆସିଯାଇଛି, ରହିବା ଖାଇବା ସୁବିଧା ରହୁଛି। ଅଫିସ୍ ବୟରେ ରହିବା ଖାଇବା ସୁବିଧା ସହିତ 9ରୁ 10 ହଜାର ଷ୍ଟାର୍ଟିଂ ଦରମା ରହୁଛି। ଆଉ ଯେଉଁମାନେ ଅଫିସ୍ ବୟରେ ଯିବା ଆସିବା କାମ କରିବା ପାଇଁ ଚାହୁଁଛନ୍ତି, ଯିବା ଆସିବା କାମ ରହୁଛି, 10ରୁ 12 ହଜାର ସାଲେରୀ ରହୁଛି ଅଫିସ୍ ବୟରେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କ୍ୱାଲିଫିକେସନ୍ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ତ ଯେଉଁମାନେ ବି ଭିଡ଼ିଓ ଭଲ ଲାଗିଲା, ଫେବୃଆରୀ ମାସ ପାଇଁ ବହୁତ ଭଲ ନିଯୁକ୍ତି ଆସିଯାଇଛି। ଯେଉଁମାନେ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜବ୍ କରନ୍ତୁ, ଆପଣମାନେ ସାଙ୍ଗସାଥି ମାନେ ମଧ୍ୟ ସେୟାର ମଧ୍ୟ କରନ୍ତୁ। Thank you so much. ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।